ଫିଟିଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସମାଧାନର ବାଟ। 1963 ସେଟଲମେଣ୍ଟ ନକ୍ସା ଅନୁସାରେ ସୀମା ନିର୍ଦ୍ଧାରଣ କରାଯିବ। ଆଜି ଉଭୟ ରାଜ୍ୟର ଅଧିକାରୀଙ୍କ ବୈଠକରେ ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ଦୁଇ ରାଜ୍ୟର ଅଧିକାରୀ। ଏପରିକି ବୈଠକରେ ହୋଇଥିବା ନିଷ୍ପତ୍ତି ମାନିବାକୁ ଦୁଇ ପକ୍ଷ ମଧ୍ୟରେ ଚୁକ୍ତି ହୋଇଥିବା ଜଣାପଡ଼ିଛି।
ଦୀର୍ଘଦିନର ଛକାପଞ୍ଝା ଭିତରେ ସମାଧାନର ବାଟ ଖୋଜିବାକୁ ପ୍ରୟାସ ହୋଇଛି। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସମସ୍ୟାର ସମାଧାନ ପାଇଁ ଦୁଇ ରାଜ୍ୟର ଅଧିକାରୀଙ୍କ ଉପସ୍ଥିତିରେ ସୁନାବେଡ଼ାରେ ବସିଥିଲା ବୈଠକ, ଯେଉଁଥିରେ ଉଭୟ ରାଜ୍ୟର ସୀମାନ୍ତ ବାସିନ୍ଦା ସାମିଲ ହୋଇଥିଲେ।
ସୀମା ନିର୍ଦ୍ଧାରଣକୁ ନେଇକି ଉଭୟ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଦୀର୍ଘ ଦିନ ହେଲା ଲାଗି ରହିଥିଲା ବିବାଦ। ବର୍ତ୍ତମାନ ଉଭୟ ରାଜ୍ୟର ପ୍ରଶାସନ ଅଧିକାରୀ ଏହାର ସମାଧାନ ପାଇଁ ଗୋଟିଏ ସ୍ଥାନରେ ଉପସ୍ଥିତ। ଆମେ ବି ସେ ଜାଗାରେ ଅଛୁ। ଆମ ପଛରେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆନ୍ଧ୍ର ବାସିନ୍ଦା, ସୀମାନ୍ତ ବାସିନ୍ଦା, ଯାହାକି ହାତରେ ପ୍ଲାକାର୍ଡ଼ ଧରିଛନ୍ତି ଏବଂ ପତାକା ଧରି ସେମାନେ ଉପସ୍ଥିତ ଅଛନ୍ତି ଏବଂ ନିଜର ଦାବି ଜଣାଇବା ପାଇଁ ଆଜିର ଏ ବୈଠକରେ ସେମାନେ ମଧ୍ୟ ପହଞ୍ଚିଛନ୍ତି। ଗୋଟିଏ ପକ୍ଷେ ଓଡ଼ିଶାବାସୀ ପହଞ୍ଚିଥିଲା ସବୁ, ଅନ୍ୟ ପକ୍ଷେ ଆନ୍ଧ୍ରାବାସୀ ପହଞ୍ଚିଛନ୍ତି।
1963 ସେଟଲମେଣ୍ଟ ନକ୍ସା ଅନୁସାରେ ସୀମା ନିର୍ଦ୍ଧାରଣ କରାଯିବ। ଉଭୟ ରାଜ୍ୟର ଅଧିକାରୀଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଆଉ ଏହି ନିଷ୍ପତ୍ତି ମାନିବାକୁ ବାଧ୍ୟ ଉଭୟ ରାଜ୍ୟର ସୀମାନ୍ତବାସୀ। ଏନେଇ ଚୁକ୍ତି ମଧ୍ୟ ହୋଇଛି।
ଆନ୍ଧ୍ର ଓଡ଼ିଶା ସରକାର ଅଫିସର୍ସ ମାନ ଏ ବର୍ଡରରେ ଆସିକରି ଏ ସମସ୍ୟା ପାଇଁ ପରିଷ୍କାର କରୁଛନ୍ତି। ଆମେ ଆଜି କହିଲୁ ପୂର୍ବେ କେମିତି ଆଇତେ forest record Andhra Orissa divide, Tamil Nadu Madras divide ହେଲା ବୋଲେ ରେକର୍ଡ କେମିତି ଅଛି କି ତେମିତି ଇତି ସେ କଥା କହିବାର ଅଛି, ଅଫିସର ମାନ ଏ ଜନମାନକେ ବୁଝାଇବାର ଅଛି। ସେଟା ଆମେ ଆଜି ଦେଖିଲୁନି କେମିତି ସରକାର କାଇ ସବୁ କାମ କରବାଇ କି ବୋଲି କରି।
ଏ ଯେଉଁ ଜମିକୁ ନେଇକରି ଆନ୍ଧ୍ର ଲୋକ ତାଙ୍କ ନିଜ ଇଚ୍ଛା ଅନୁସାରେ ସେମାନେ ଚୂନ ମାରିବା, ପଥର ଡିମା କରିବା, ଇଏ ସବୁ ତାଙ୍କ ଇଚ୍ଛାରେ ଚାଲିଲା। କିନ୍ତୁ ଆମେ ବୁଝେଇଲୁ ଆମ ଲୋକଙ୍କୁ, ଆମ ଦି ଗଭର୍ଣ୍ଣମେଣ୍ଟ ମିଶିଲା ପରେ ଯାହା ଆଲୋଚନା ହେବ, ଯାହା ସମାଧାନର ବାଟ ଦେଖାଯିବ, କିନ୍ତୁ ତୁମେ ଲୋକଙ୍କ ସାଙ୍ଗରେ ଲାଗିଯାଅନି।
ଆନ୍ଧ୍ର ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସହ ବନ ବିଭାଗର ଅଧିକାରୀ ଆଲୋଚନାରେ ସାମିଲ ହୋଇଥିବା ବେଳେ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମଧୁସୂଦନ ମିଶ୍ର ଓ ପଟାଙ୍ଗୀ ତହସିଲଦାର, ବିଡିଓ ସମେତ ବନ କର୍ମଚାରୀ ଓ ରାଜସ୍ୱ ଅଧିକାରୀ ଉପସ୍ଥିତ ରହିଥିଲେ। ଆଉ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ନିଷ୍ପତ୍ତି ହୋଇଛି।
ଆଜି ତାଙ୍କର ଯେଉଁ ଲୋକପ୍ରତିନିଧିମାନେ, ତାଙ୍କ ତରଫରୁ ଯେଉଁମାନେ ଅଫିସିଆଲ ଆସିଛନ୍ତି, ସମସ୍ତେ ରାଜି ଅଛନ୍ତି। ଆମ ତରଫରୁ ମଧ୍ୟ ଯେଉଁ ଲୋକପ୍ରତିନିଧି ଅଫିସିଆଲ ଯେ ସମସ୍ତେ ପିସ୍, ଶାନ୍ତି ତାଙ୍କ ଭିତରେ ସମସ୍ତେ ବଜାୟ ରଖିବେ ଆଉ ଡିଷ୍ଟର୍ବାନ୍ସ କରିବେ ନାହିଁ। ପ୍ରଶାସନ, ଦୁଇ ପକ୍ଷର ପ୍ରଶାସନ ନେକ୍ସଟ ଯେଉଁ ବାଲାନ୍ସ ଯେଉଁ ରହିଛି ଆଇଡେଣ୍ଟିଫିକେସନ୍ କରିବ ଏବଂ ଦୁଇ ପକ୍ଷର ପ୍ରଶାସନ ଯାହା କରିବେ, ଦୁଇ ପକ୍ଷର ଲୋକମାନେ ତାକୁ ମାନି ନେବେ। ଏଇଟା ଆଜି ସମସ୍ତେ ଉପସ୍ଥିତ ହେଇ କହିଲେ।
ସୀମା ନିର୍ଦ୍ଧାରଣ ପାଇଁ ଉଭୟ ପକ୍ଷ ଆପୋଷ ବୁଝାମଣା ମାଧ୍ୟମରେ ସମାନ ଜମି ଯଦି ଚିହ୍ନଟ କରିବେ ତାହେଲେ ଆମେ ମାନିବୁ, ଯଦି ସମାନ କରିବେ ନାହିଁ ତାହେଲେ ଆମେ ମାନିବୁ ନାହିଁ। ତେବେ ଦେଖିବାକୁ ବାକି ରହିଲା ସୀମା ନିର୍ଦ୍ଧାରଣ କିଭଳି ହେଉଛି।
ସୀମା ବିବାଦ ନେଇ ଆଲୋଚନା କରି ସାରିବା ପରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ଏକତାର ବାର୍ତ୍ତା ଦେଇଛନ୍ତି ଉଭୟ ରାଜ୍ୟର ଅଧିକାରୀ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।